ପୁଣି ଥରେ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଅନନ୍ତ ନାରାୟଣ ଜେନା। ମୁଖ୍ୟମନ୍ତ୍ରୀଙ୍କ ଜାଗା ମିଶନ, ବସ୍ତି ବାସିନ୍ଦାଙ୍କ ପାଇଁ ଉନ୍ନୟନ କାମ, ବିକାଶମୂଳକ କାମକୁ ଆଧାର କରି ଲୋକଙ୍କ ପାଖକୁ ଯାଉଛନ୍ତି। ଉଭୟ ଲୋକସଭା, ବିଧାନସଭା ନିର୍ବାଚନରେ ଏଥର ଡବଲ ଶଙ୍ଖ ବାଜିମାତ କରିବ ବୋଲି ଅନନ୍ତ କହିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଜମୁଛି ପ୍ରଚାର, ଆଉ ମଧ୍ୟ ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ବୁନବାବୁ, କ'ଣ ବର୍ତ୍ତମାନ କେମିତି ପ୍ରଚାର ଚାଲିଛି? ବର୍ତ୍ତମାନ ପ୍ରବଳ ଖରା ହେଉଛି, ତଥାପି ଲୋକଙ୍କ ପାଖକୁ ଯାଉଛନ୍ତି, ବିଭିନ୍ନ ଜାଗାକୁ ଯାଇ କରୁଛନ୍ତି, କ'ଣ ରହିଛି ଷ୍ଟ୍ରାଟେଜି?
ଆମେ ଯାଉଛୁ ଡୋର୍ ଟୁ ଡୋର୍ ଲୋକମାନଙ୍କ ପାଖକୁ ଏବଂ ଲୋକମାନଙ୍କ ପାଖରେ କ'ଣ ଆମର ଯେଉଁ ଯୋଜନା ହେଇଥିଲା, ସେ ଯୋଜନା କେତେ ଦୂର ଫଳପ୍ରଦ ହେଇଛି ଏବଂ ଲୋକମାନଙ୍କ ପାଖରେ କେତେ ଦୂର ପହଞ୍ଚିଛି ଏବଂ ଲୋକମାନେ ତାକୁ କେତେ ଦୂର ଆପଣଙ୍କର ଆକ୍ସେପ୍ଟ କରିଛନ୍ତି ଏବଂ ଆଉ କ'ଣ ସେ ଅଞ୍ଚଳ ପାଇଁ ଆବଶ୍ୟକତା ରହୁଛି, ଏ ସବୁକୁ ନେଇକରି ଆପଣଙ୍କର ପ୍ରାୟତଃ ଅନେକ ଲୋକ ନବୀନଙ୍କର ଯେଉଁ କାର୍ଯ୍ୟଧାରା ଏବଂ ଯେତେ ପ୍ରକାର ଯେଉଁ ଯୋଜନା କରିଛନ୍ତି, ସେଥିରେ ଲୋକମାନଙ୍କର ଅନେକ ବହୁତ ଖୁସି ଅଛନ୍ତି। ତେଣୁ କାଁ ବା କ୍ୱଚିତ କେଉଁଠି ଲୋକମାନେ ଯେଉଁଟା ବୁଝିପାରୁନାହାନ୍ତି କିମ୍ବା କେଉଁ ଲୋକଟେ ପଟ୍ଟା ପାଇନାହିଁ, ଯେଉଁ LRC ମିଳିଛି, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଯେଉଁ ମିଳିଛି, ଏସବୁ ଉପରେ ସେମାନେ ବୁଝିଗଲା ପରେ ତାଙ୍କର କୌଣସି ନାହିଁ। କାରଣ ହଠାତ୍ ଏକାବେଳେ 4.5 ଲକ୍ଷ ଲୋକମାନଙ୍କ ପାଇଁ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ତଥାପି 4 ମାସ ଧନ୍ୟବାଦ ଦରକାର, 80,000 ପରେ ଲୋକଙ୍କୁ ଦେଇଛନ୍ତି LRC, 10,000 ଲୋକଙ୍କୁ ଘର ମିଳିଲାଣି। ତେଣୁକରି ଏସବୁ ନେଇକରି ପ୍ରାୟତଃ ଅନେକ ଜାଗାରେ ଲୋକମାନେ ନବୀନଙ୍କର ଆଡ଼ମିନିଷ୍ଟ୍ରେସନ୍, ନବୀନଙ୍କର ଯୋଜନା, ନବୀନଙ୍କ କାର୍ଯ୍ୟ କରିବା ଦ୍ୱାରା 25 ବର୍ଷ ଧରି ସରକାର ଯେଉଁ ରହିକିରି ଆଜି ଦେଖୁଥିବେ ଯେ ଭାରତବର୍ଷରେ ସ୍ୱାଧୀନତା 77 ପରେ ଆଜି ଓଡ଼ିଶାରେ 50 ବର୍ଷ ଧରି ସରକାର କରିଛନ୍ତି, 9 ବର୍ଷ ଧରି ସରକାର କରିଛନ୍ତି, କିନ୍ତୁ ନବୀନଙ୍କ ସରକାର ହେଲା ପରେ ଲୋକମାନେ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଉପକୃତ ହୋଇଛନ୍ତି। ତେଣୁକରି ଲୋକମାନେ ନିଶ୍ଚିତ ରୂପେ କମିଟମେଣ୍ଟ କରୁଛନ୍ତି ନବୀନ ବାବୁଙ୍କୁ ଦୁଇଟା ଶଙ୍ଖରେ, ଗୋଟେ ନୁହେଁ ଦୁଇଟା ଶଙ୍ଖରେ, ଗୋଟେ ବିଧାୟକ ଗୋଟେ ସାଂସଦକୁ ଦେବା ପାଇଁ ସମସ୍ତେ ପ୍ରସ୍ତୁତ, ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଲେଣି।
ଭାଇ, ଯେଉଁ ତିନିଟି ଦଳର ସେମାନଙ୍କର ତାଙ୍କର ପ୍ରାର୍ଥୀ ଡିକ୍ଲେୟାର ହେଲେଣି, ଯେଉଁଭଳି ଭାବରେ ଆପଣ ମଧ୍ୟ ପ୍ରଚାର କରୁଛନ୍ତି, ପୁରା ଆଗରେ ରହିଛନ୍ତି, ବିଜେପି ପ୍ରାର୍ଥୀ ମଧ୍ୟ ରହିଛନ୍ତି, କଂଗ୍ରେସ ଏବେ ରିସେଣ୍ଟଲି ତାଙ୍କର ପ୍ରାର୍ଥୀ ଘୋଷଣା ହୋଇଛି, ତ କେମିତି କ'ଣ ଦେଖୁଛନ୍ତି ପ୍ରାର୍ଥୀମାନଙ୍କୁ ଆଉ ତାଙ୍କୁ କେମିତି ଭାବରେ କିଛି କାଉଣ୍ଟର କରିବା ପାଇଁ କ'ଣ?
ନିଶ୍ଚିତ ରୂପେ ଯିଏ ଯାହା ଦଳର ଦେବେ, ଆମେ ଆମ ଦଳର ଷ୍ଟ୍ରାଟେଜି ନେଇକି ଆମେ କାମ କରୁଛୁ। କାରଣ ଆମେ ଆଜି ନୁହେଁ, ମୁଁ 21 ବର୍ଷ ଧରି ଭୁବନେଶ୍ୱରରେ କାମ କରିଅଛି। ଲୋକମାନଙ୍କ ପରେ ଆମେ ଥାଏ ଯେ ଆଜି ଇଲେକ୍ସନ୍ ସରିଗଲା, ପୁଣି ଆଉ ବର୍ଷେ ଥବ ଇଲେକ୍ସନ୍ ଆମେ ଆସିବୁ। ଆମେ ଡେ ଟୁ ଡେ ଆମର ନେତା ଆମକୁ ଶିଖେଇଛନ୍ତି ଯେ ଲୋକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଛ, ଭେରି ନେକ୍ସଟ ଡେ ଇଲେକ୍ସନ୍ ସରିଲା, ଭେରି ନେକ୍ସଟ ଡେ ଲୋକମାନଙ୍କ ପାଖକୁ ଯାଅ, ସେ ପ୍ରତିଶ୍ରୁତି ପାଳନ କର ଏବଂ ସେ ଅଞ୍ଚଳ ପାଇଁ କ'ଣ ଆବଶ୍ୟକତା ଅଛି, କ'ଣ ଦରକାର ଅଛି, ଭୁବନେଶ୍ୱର ପାଇଁ କ'ଣ ରହିବ, ଆଉ ଭୁବନେଶ୍ୱର କ୍ୟାପିଟାଲ ସିଟି ନା ଓଡ଼ିଶା, ତେଣୁକରି ଆମେ ତାର କ୍ୟାପିଟାଲ ସିଟିର ଢାଞ୍ଚା ହେବା କ'ଣ ଦରକାର ଏବଂ ସରକାରଙ୍କ ସହିତ ମିଶିକରି କେଉଁ କାମ ହେଉଛି, କ'ଣ ହେଉଛି, let me give some suggestion, ଲୋକମାନଙ୍କଠୁ ସଜେସନ୍ ଆଣ, ଲୋକମାନଙ୍କ କାମ ସହିତ ଇନଭଲଭମେଣ୍ଟ ହୁଅ, ଡୋର୍ ଷ୍ଟେପ୍କୁ ଯାଇକି ସବୁବେଳେ କାମ କରିବା ପାଇଁ ମଧ୍ୟ ଆମେ ସେ ତାକୁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଆମେ ପାଳନ କରୁଛୁ।
ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆମେ ଦେଖିବା ଯଦି ବହୁ ବସ୍ତି ରହିଛି, ବହୁ ଯେଉଁଭଳି ଭାବରେ ତଳ ସ୍ତରର ଲୋକମାନେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯେଉଁ ଯୋଜନା ରାଜ୍ୟ ସରକାର କରିଛନ୍ତି, ସେମାନେ କେମିତି ବସ୍ତି ଉନ୍ନୟନ ପାଇଁ କ'ଣ ହେଇଛି ଆଉ କ'ଣ ଆପଣଙ୍କଠୁ ଆହୁରି ଅଧିକା କରିବା ପାଇଁ ଚାହୁଁଛନ୍ତି?
ସବୁଠାରୁ ବଡ଼ କଥା ହେଉଛି ବସ୍ତି ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଯାହା କେବେ ପରିକଳ୍ପନା ନଥିଲା କି ସ୍ୱପ୍ନ ଦେଖିନଥିଲେ, ଏବେ ଆପଣ ଦେଖିଥିବେ ଯେ ଗୋଟେ ଜାଗା ମିଶନ ହେଇଛି ଏବଂ ବସ୍ତିର କମିଟିକି ସମ୍ପୂର୍ଣ୍ଣ ଅଗ୍ରାଧିକାର ଦିଆଯାଇଛି। ତାଙ୍କ କମିଟି ସେମାନେ ପ୍ରପୋଜାଲ୍ ଦେବେ, ଆମିନିଟିଜ୍ ଆଜି ରାସ୍ତାଟା ହଉ, ଡ୍ରେନ୍ଟା ହଉ, ପାଣି ହଉ, ଷ୍ଟ୍ରିଟ୍ ଲାଇଟ୍ ହଉ, ହାଉସ୍ କନେକ୍ସନ୍ ହଉ, ପାର୍କ ଆମିନିଟିଜ୍ ପାଇଁ ପାର୍କ ହଉ, ଆପଣଙ୍କର ରୋଡ଼ ସାଇଡ଼୍ ବ୍ୟୁଟିଫିକେସନ୍ ହଉ, ରୋଡ଼ ସାଇଡ଼୍ ମାନୁଆଲ୍ ଜିମ୍ ହଉ, ତେଣୁକରି ଆଉ ଗୋଟେ ପରିଚୟ ଗୃହ ଯେଉଁଥିରେ ମହିଳାମାନେ ଯେଉଁ ଟ୍ରେନିଂ ନେଇଥିବେ ସେ ଟ୍ରେନିଂ ନେଇ ବସି କରିବେ, ଏସବୁ ପାଇଁ ସେମାନେ ପ୍ରପୋଜାଲ୍ ଦେଉଛନ୍ତି ଏବଂ ସେ ପ୍ରପୋଜାଲ୍ ଏଗନେଷ୍ଟରେ ଆପ୍ରୁଭାଲ୍ ହେଲା ପରେ ତାଙ୍କରି ଲୋକ ହିଁ କାମ କରୁଛନ୍ତି। ହେଲା ଗୋଟେ ବଡ଼ ସେମାନେ ଇଣ୍ଡିପେଣ୍ଡେନ୍ସ ମିଳିଛି, ସେମାନେ ଯାହା ହଉ ବହୁତ ଖୁସି, ସ୍ୱାଗତ ଯୋଗ୍ୟ। ସେଇଭଳିଆ ଭାବରେ ଆଉ ବସ୍ତିରେ ଆପଣ ଜାଣନ୍ତି ଯେ ବସ୍ତି ନାହାନ୍ତି, ସମସ୍ତଙ୍କୁ କୁହାହେଲା, ସେଥିପାଇଁ ବିଜୁ ଆଦର୍ଶ ଯେକୌଣସି କଲୋନୀ କୁହାଯାଉଛି, ଆଉ ବସ୍ତି କୁହାଯାଉନି। ସମସ୍ତେ ତ ବିଜୁଙ୍କ ପରିବାର, ନବୀନଙ୍କ ପରିବାର।
ଭାବରେ ମଧ୍ୟ ବିଧାୟକ ତଥା ବର୍ତ୍ତମାନର ମଧ୍ୟ ଚଳିତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇଥିବା ଅନନ୍ତ ନାରାୟଣ ଜେନା କନଫିଡେଣ୍ଟଲି ପ୍ରକାଶ କରୁଥିଲେ ଯେ ଏଥର ଭୁବନେଶ୍ୱରର ଡବଲ ଶଙ୍ଖ, ଅର୍ଥାତ୍ ସାଂସଦ ମଧ୍ୟ ବିଜେଡ଼ିର ହେବ, ଆଉ ଯେଉଁ 7 ବିଧାୟକ ସଂସଦୀୟ କ୍ଷେତ୍ରରେ ମଧ୍ୟ ସେମାନେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେଇ ପୁଣି ଥରେ ଦଳ ହାତେଇବ। ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।